ଗତ ସରକାରରେ ଯେଉଁ ପୋଲିସ ବାବୁମାନେ ସବୁଠୁ ଅଧିକ କରପସନରେ ଥିଲେ, ସେମାନେ ମଧ୍ୟ ଏବେ ବି ଥାନାମାନଙ୍କରେ ଅଛନ୍ତି। ଟଙ୍କା 10 ଟଙ୍କାରେ ଲୋକଙ୍କୁ ବିକୁଥିଲେ ଏବଂ କିଛି ଜାଗାରେ ଟଙ୍କା ନେଉଥିଲେ ଆଉ କିଛି ଜାଗାରେ ପୁରୁଣା ଶାଢ଼ୀ ନେଉଥିଲେ। କିନ୍ତୁ ଏମାନେ ଆତଙ୍କବାଦୀ କାମ କରୁନଥିଲେ। କିନ୍ତୁ ଯେଉଁମାନେ ସମୁଦ୍ରରେ ପହଁରି ପହଁରି ଆସିକି ଆମ ଗୋମାତାକୁ ନେଇକି ହାଲାଲ କରୁଥିଲେ, ସେମାନେ ଏବେ ବି ଓଡ଼ିଶାରେ ଅଛନ୍ତି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଆମେ ରଖିଛୁ ଫେରିଗଲେ ଫେରିବାଲା। ଯେତେବେଳେ ବାଂଲାଦେଶରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଝଗଡ଼ା ହେଲା, ବିବାଦ ହେଲା, ସେ ବିବାଦକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଶେଖ ହସିନା ଆସିକି ଭାରତରେ ଶରଣ ପଶିଲେ। ଏହାରି ଭିତରେ ଏ କଥାକୁ ନେଇକି ସାରା ଦେଶରେ ଯେତିକି କମ୍ପନ ସୃଷ୍ଟି ହେଇନଥିଲା, ତାଠୁ ଅଧିକ ସୃଷ୍ଟି ହେଇଥିଲା ଓଡ଼ିଶାରେ। ଓଡ଼ିଶାରେ ଅନେକ ବଙ୍ଗାଳୀ ଲୋକମାନଙ୍କୁ ଆକ୍ରମଣ କରିଥିଲେ କିଛି ହିନ୍ଦୁବାଦୀ ଲୋକ। କିନ୍ତୁ ଏମାନଙ୍କ ଲକ୍ଷ୍ୟ ଥିଲା ଯେ କାଳେ ଏମାନେ ବାଂଲାଦେଶୀ ଲୋକ, ଯେଉଁଥିପାଇଁ କି ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ ମଧ୍ୟ କରିବା ପଛରେ, କାହିଁକିନା ଠିକ୍ ସେଇଭଳି ଭାବରେ ଲଗାତାର ଭାବରେ ବାଂଲାଦେଶୀମାନେ ମଧ୍ୟ ଆସିକି ଓଡ଼ିଶାରେ ତାଙ୍କର ଘର ଦ୍ୱାର, ରାସନ କାର୍ଡ଼, ପଟ୍ଟା ପାଉତି ସବୁ କିଛି କରିସାରିଲେଣି। ଆଉ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ କହୁଛନ୍ତି ତାଙ୍କୁ ମଧ୍ୟ ଘର ଦେବା ଦରକାର, କାହିଁକିନା ବାଂଲାଦେଶୀଙ୍କ ପ୍ରତି ବିଜେଡ଼ି ସରକାରରେ ଅହେତୁକ ଅନୁକମ୍ପା ଦେଖାଇଥିଲେ ସରକାର, ଯେଉଁଥିପାଇଁ ସେମାନେ ବାଂଲାଦେଶ ଛାଡ଼ିକି ଓଡ଼ିଶାରେ ତାଙ୍କର ଆଧିପତ୍ୟ ଜାହିର କରିବା ପାଇଁ ଆସିଥିଲେ। ଯେଉଁଥିପାଇଁ କି ଆଜି ନିରୀହ ବଙ୍ଗାଳୀ ଭାଇମାନେ, ଯେଉଁମାନେ ଆମ ଭାରତୀୟ, ଆମର ପଡ଼ୋଶୀ ରାଜ୍ୟର ଲୋକ, ସେମାନେ ଆଜି ଆଉ ଓଡ଼ିଶାରେ ଦେଖିବା ପାଇଁ ମିଳୁନାହାନ୍ତି। ବିଶେଷ କରି ଆପଣ ଦେଖିବେ ଯଦି ଉପକୂଳ ଜିଲ୍ଲାମାନଙ୍କରେ ଫେରିବାଲା କାମ କରୁଥିବା ଅନେକ ବଙ୍ଗାଳୀ ଲୋକ, ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ଯେଉଁମାନେ କାର୍ପେଣ୍ଟର ବା ବଢ଼େଇ କାମ କରୁଛନ୍ତି, ୱେଲ୍ଡିଂ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଆଉ ଦେଖିବା ପାଇଁ ମିଳୁନାହାନ୍ତି। କାହିଁକିନା ମାଡ଼ ଭୟରେ ସମସ୍ତେ ଓଡ଼ିଶା ଛାଡ଼ିକି ଏବେ ପଶ୍ଚିମବଙ୍ଗ ପଳେଇଛନ୍ତି। କିନ୍ତୁ ପ୍ରକୃତ ବାଂଲାଦେଶୀ ଯେଉଁମାନେ ଆସିଛନ୍ତି, ସେମାନେ ଏବେ ବି ତାଙ୍କର ଘର ଦ୍ୱାର କରିକି ରହିଛନ୍ତି। ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ପରିବାର ବାଂଲାଦେଶୀ, ଯେଉଁମାନଙ୍କୁ ଗତ ସରକାରରେ ଜାଗା ଜମି ଅନାବାଦୀ ଗୋଚରରେ ମଧ୍ୟ ଅନେକ ଘର କରିଛନ୍ତି। ସେମାନଙ୍କ ପାଖରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଭୋଟର I card ମଧ୍ୟ ଅଛି। ତାକୁ କରେଇଥିଲା କିଏ ଆଉ ତାଙ୍କ ଭୋଟକୁ ନେଉଥିଲା କିଏ? ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣ କହିବା ପାଇଁ ଚାହୁଁଛୁ, ଯେଉଁ ପ୍ରସଙ୍ଗ ଆମେ ରଖିଛୁ ଆଜି, ଫେରିଗଲେ ଫେରିବାଲା। ଏମାନେ ସାଇକେଲରେ ବାନ୍ଧିକି ସକାଳୁ ସକାଳୁ ଲୋକମାନଙ୍କ ପାଖରେ ପହଞ୍ଚିକି ପ୍ଲାଷ୍ଟିକର ମଗ କିମ୍ବା କିଏ ଫୁଟବଲଟି କିମ୍ବା କିଏ ଛୋଟିଆ ବାଲ୍ଟି କିମ୍ବା ଅଳିଆ କଢ଼ା ବିକିକି ଟଙ୍କା 10 ଟଙ୍କାରେ ଲୋକଙ୍କୁ ବିକୁଥିଲେ ଏବଂ କିଛି ଜାଗାରେ ଟଙ୍କା ନେଉଥିଲେ ଆଉ କିଛି ଜାଗାରେ ପୁରୁଣା ଶାଢ଼ୀ ନେଉଥିଲେ। କିନ୍ତୁ ଏମାନେ ଆତଙ୍କବାଦୀ କାମ କରୁନଥିଲେ କି ଆମ ରାଜ୍ୟକୁ ଲୁଟ୍ କରୁନଥିଲେ ବଙ୍ଗାଳୀମାନେ ଆସିକି। କିନ୍ତୁ ସେମାନଙ୍କୁ ଆମେ ଗୋଡ଼େଇ ଦେଲେ, ଠିକ୍ ଅଛି। ବାଂଲାଦେଶୀ ଭାବିକି ସେମାନଙ୍କୁ ଗୋଡ଼େଇ ଦେବା ମଧ୍ୟ ଠିକ୍ ନୁହେଁ। ସେମାନେ ମଧ୍ୟ ଅନେକ ସମୟରେ ଓଡ଼ିଆ ଲୋକଙ୍କର ଜୀବନ ସହିତ ମଧ୍ୟ ଖେଳିଛନ୍ତି। କିନ୍ତୁ ଓଡ଼ିଶାକୁ ଲୁଟ୍ କରିଥିବା ଯେଉଁ କଳାକାରମାନଙ୍କ ଉପରେ କେବେ ଆମେ ଆକ୍ରମଣ କରି ଗୋଡ଼େଇବା? ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯଦି ଫେରିବାଲାଟିର ମଗଟିର ଦାମକୁ 10 ଟଙ୍କା ଦେଇକି ଲୋକମାନେ କିଣୁଥିଲେ, ସେ ମଧ୍ୟ ଅନେକ ଲୋକଙ୍କ ଘରେ ଭଡ଼ା ରହୁଥିଲେ। ସେ ଭଡ଼ା ପଇସାରେ ମଧ୍ୟ ଆମର ଅନେକ ଓଡ଼ିଆ ଲୋକ ଚଳୁଥିଲେ। ଯେଉଁ ମଗର ଦାମ ଫେରିବାଲା 10 ଟଙ୍କାରେ ବିକୁଥିଲା, ସେଇ ମଗର ଦାମ ସପିଂ ମଲରେ 40 ଟଙ୍କାରେ ବିକ୍ରି ହେଉଛି। ଏଠି କେତେ ଲାଭ କେତେ କ୍ଷତି ହେଲା ତା ବଡ଼ କଥା ନୁହେଁ। ସେମାନେ ପଶ୍ଚିମବଙ୍ଗ କୋଲକାତା ମାର୍କେଟରୁ କମ୍ ଦାମରେ ଜିନିଷ କିଣିକି ଆଣିକି ଏଠି ବିକୁଥିଲେ, ଯେଉଁଥିପାଇଁ ସେମାନେ ମଧ୍ୟ ମାସକୁ 15ରୁ 20 ହଜାର ଟଙ୍କା ଲାଭ କରୁଥିଲେ। ଆଉ ସେମାନେ ଘର ଭଡ଼ା ନେଇକି ରୋଷେଇ କରିକି ଖାଉଥିଲେ ଏବଂ ସେମାନେ ବେପାର ବଟା କରିକି ଫେରିବାଲା ଭଳି ତାଙ୍କ ଜୀବନ ବିତାଉଥିଲେ। କିନ୍ତୁ ଯେଉଁମାନେ ସମୁଦ୍ରରେ ପହଁରି ପହଁରି ଆସିକି ଆମ ଗୋମାତାକୁ ନେଇକି ହାଲାଲ କରୁଥିଲେ, ସେମାନେ ଏବେ ବି ଓଡ଼ିଶାରେ ଅଛନ୍ତି। କିନ୍ତୁ ବିଚରା ନିରୀହ ବଙ୍ଗଳାଦେଶୀ ଭାବିକି ଆମେ ଯେ ବଙ୍ଗାଳୀ ଲୋକଙ୍କୁ ମାରିବା, ଏହା ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଆମେ ତ ଫେରିବାଲାକୁ ଫେରେଇ ଦେଲେ, କିନ୍ତୁ ଏବେ ବି ଓଡ଼ିଶା ହବ୍ ନାଁରେ ଯେଉଁ ଓମକାର ରାୟଙ୍କ ଖବର ଆମେ ବାରମ୍ବାର ଦେଖେଇଛୁ, ପାଖାପାଖି 1200ରୁ 1300 କୋଟି ଟଙ୍କାର ଦୁର୍ନୀତି ହେଇଛି। ସେଠି ଜଣେ ହେଲେ ଓଡ଼ିଆକୁ କିଛି ମିଳିନି। ତାଙ୍କୁ କେବେ ଆମେ ଗୋଡ଼େଇ ପାରିବା? କଳିଙ୍ଗ ଷ୍ଟାଡିୟମରେ ଭିନିଲ କ୍ରିସ୍ତାଙ୍କ ଇଙ୍ଗିତରେ ନିଲେଶ ସେଠି ଆସିକି ହରିୟାଣାରୁ ଏଠି ଲୁଟ୍ କଲେ, କୋଟି କୋଟି ଟଙ୍କା ଖାଇଲେ, ଦରମା ମଧ୍ୟ ବାର୍ଷିକ 2.5 ଲକ୍ଷ 2 ଲକ୍ଷ ନେଲେ, ମାଲିସ କଲେ, ବିଜୁ ଯୁବ ବାହିନୀର ପ୍ରଚାର କଲେ। କଳିଙ୍ଗ ଷ୍ଟାଡିୟମଟାକୁ ନିଜର ବୋପାର ସମ୍ପତ୍ତି ଭାବିକି ସେଠି ମଧ୍ୟ ତାଙ୍କର ଦବଦବା ଦେଖେଇଲେ। ତାଙ୍କୁ ବିଦା କରିଥିଲେ ବି ସରକାର, କିନ୍ତୁ ସେ ଦୁର୍ନୀତିର ଏ ପର୍ଯ୍ୟନ୍ତ ଚେର ବାସ୍ନା କେହି ପାଇପାରିଲେ ନାହିଁ। ତାକୁ କେବେ ଆମେ ଫେରେଇ ପାରିବା? ଠିକ୍ ସେଭଳି ଭାବରେ ଓଏମ୍ସିରୁ ମଧ୍ୟ 40,000 କୋଟି ଟଙ୍କା ଚଳୁ କରିଥିବା ବଲବନ୍ତ ସିଂ, ତାଙ୍କୁ ଆମେ କେବେ ବିଦା କରିବା?
ଗୋଟାଏ ନୁହେଁ, ଦୁଇଟା ନୁହେଁ, ଓଡ଼ିଶାରେ ମଧ୍ୟ ପ୍ରଭାକରନ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ଘର ତାମିଲ। ପୁରା ଯେତକ ଖଣି ଖାଦାନ ସବୁ ଜାଗାକୁ ସିଏ ମଧ୍ୟ ଦଖଲ କରି ନେଇଛନ୍ତି। ଏବେ ମଧ୍ୟ ତାଙ୍କର ଦବଦବା ଅଛି। କୋଟି କୋଟି, ଲକ୍ଷ ଲକ୍ଷ କୋଟି କୋଟି ହିସାବ କଲେ ଶୂନ ସରିଯିବ, କିନ୍ତୁ ସିଏ ମଧ୍ୟ ଲୁଟ୍ କରିକି ଏବେ ବି ତାଙ୍କର ଦବଦବା ଜାହିର କରି ରଖିଛନ୍ତି। ତାଙ୍କୁ ଆମେ କେବେ ଫେରେଇ ଦେବା? କିନ୍ତୁ ଆମେ ନିରୀହ ସାଇକେଲରେ ପ୍ଲାଷ୍ଟିକକୁ ବୋହିକି ବିକୁଥିବା ଫେରିବାଲାଟାକୁ ତ ଫେରେଇ ଦେଲେ, କିନ୍ତୁ ଏଭଳି ଡକାୟତମାନଙ୍କୁ, ଚୋରମାନଙ୍କୁ ଆମେ କେବେ ବିଦା କରିବା ଏ ରାଜ୍ୟରୁ? ନା ରାଜ୍ୟର ବାସ୍ତବ ଖଣିଜ ସମ୍ପଦ ଲୁଟ୍ କରୁଥିବା ଲୋକମାନେ ବେଶୀ ବଡ଼ ଦେଶଦ୍ରୋହୀ, ନା ଏମାନେ ଫେରିବାଲା ଯିଏ ଶୁଖିଲା ଖଣ୍ଡିଆ କପଡ଼ା ନେଇକି 10 ଟଙ୍କାରେ ମଗ ବିକୁଥିବା ଲୋକଟି ବେଶୀ ଆମ ପାଇଁ କ୍ଷତିଗ୍ରସ୍ତ? ଦର୍ଶକ ବନ୍ଧୁ, ବିଚାର କରନ୍ତୁ। ଆମ ରାଜ୍ୟକୁ ବର୍ବାଦ କରୁଥିବା ଅନେକ ଖଣି ଖାଦାନ ମାଲିକ, ଚୋର, ଡକାୟତ, ଯେଉଁମାନେ ପୂର୍ବ ସରକାରରେ ପୁରା ବାହୁବଳୀ ସାଜିଥିଲେ, ସେମାନଙ୍କ ପାଖରୁ ଆମେ ଆଜି ପର୍ଯ୍ୟନ୍ତ ମୁକ୍ତ ହୋଇପାରିନାହାନ୍ତି। ଏବେ ବି ଆପଣମାନେ ଦେଖିବେ, ଯେଉଁ ମନୋଜ ମିଶ୍ର ଥଇଥିଲେ IT ସେଲ୍ରେ, ଓଡ଼ିଶା ସରକାରଙ୍କର ପୁରା IT ବିଭାଗକୁ ବୁଝୁଥିଲେ, ସିଏ ମଧ୍ୟ ପ୍ରବଳ ଲୁଟ୍ କରିକି ଓଡ଼ିଶା ଛାଡ଼ି ପଳେଇଗଲେ। ବାଲକୃଷ୍ଣନ ମଧ୍ୟ ଓଡ଼ିଶା ଲୁଟି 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 ପୁରା ଖଣି ଖାଦାନ ବନ୍ଦର କୌଣସି ଜାଗା ଛାଡ଼ି ନାହାନ୍ତି, ସିଏ ଚାଲିଗଲେ। ବେଦାନ୍ତ କମ୍ପାନୀ ମଧ୍ୟ ପୁରୀ ମେରାଇନ୍ ଡ୍ରାଇଭରେ ମଧ୍ୟ କୋଟି କୋଟି ଟଙ୍କାର ଜାଗା ବାଡ଼ି ଲୁଟିକି ଚାଲିଗଲେ। କିନ୍ତୁ ସମସ୍ତଙ୍କର ସମ୍ପତ୍ତି ଓଡ଼ିଶାରେ ଅଛି, ତାଙ୍କୁ ଆମେ କେବେ ଦଖଲ କରିପାରୁନାହାନ୍ତି। କିନ୍ତୁ ସାଧାରଣ ଫେରିବାଲାଟାକୁ ଗୋଡ଼େଇ ଦେଇକି ଫେରିଗଲେ ଫେରିବାଲା କହିବାଟା କେତେ ଦୂର ଠିକ୍? କାହିଁକି ଆଜି ପର୍ଯ୍ୟନ୍ତ ପୂର୍ବ ସରକାରର ଯେତେକ ଦୋଷ ଦୁର୍ବଳତା ଅଛି, ଏବେ ଗୋଟେ ପରେ ଗୋଟେ ଖୋଲିବା ଅପେକ୍ଷା ବନ୍ଦ ହେଇକି ଯାଉଛି? କାହିଁକି ନା ସବୁକିଛି କାଳେ ସେଟିଂ ହେଇଯାଉଛି ବୋଲିକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଅଭିଯୋଗ ଆସିଲାଣି। କାହିଁକି ନା ପୂର୍ବ ସରକାରରେ ଅନେକ ଚୋର ଡକାୟତ ମାନେ ବର୍ତ୍ତମାନ ପାଇଁ ବିଜେପି ସହିତ ସେଟିଂ ହେଇଯାଇଥିବା ଚର୍ଚ୍ଚା ବହୁତ ଜୋରରେ ଅଛି। ସେମାନଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ ଆଉ ସେମାନେ କେବେ ଫେରିବେ? କାହିଁକି ନା ଇଏ 100 ଟଙ୍କିଆ, 200 ଟଙ୍କିଆ ଲୋକକୁ ଆମେ ଓଡ଼ିଶା ବିଦା କରିଦେଇ ଇଏ କୋଟି କୋଟି ଟଙ୍କା ଚୋରମାନଙ୍କୁ, ଏ ଫେରିବାଲାଙ୍କୁ ରଖିକି ଆମେ କେତେ ନିଜକୁ ସଚ୍ଚୋଟ ଆଉ ଓଡ଼ିଆ ଲୋକ ବୋଲି ଗର୍ବିତ ହେବା? ଓଡ଼ିଆ ଅସ୍ମିତା ନାରା ଦେଇକି ଆସିଥିବା ସରକାର କେବେ ଏମାନଙ୍କ ଉପରେ ଆକ୍ସନ୍ ନେବେ, ତାହାକୁ ଆମେ ଅପେକ୍ଷା କଲୁ। କାହିଁକି ନା ଖାଲି IAS OS ବଦଳି ଚାଲିଛି, IPS ବଦଳି ଚାଲିଛି। ଏବେ ବି DS ଗୋଟେ ଆଶିଷ ସିଂଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ନ୍ୟୁଜ୍ ପ୍ରସାରଣ କରିସାରିଲୁଣି। କେତେ କାର୍ଯ୍ୟାନୁଷ୍ଠାନ ହେବ ତାହା ମଧ୍ୟ ଆମେ ଜାଣିନୁ। ଗତ ସରକାରରେ ଯେଉଁ ପୋଲିସ ବାବୁମାନେ ସବୁଠୁ ଅଧିକ କରପସନରେ ଥିଲେ, ସେମାନେ ମଧ୍ୟ ଏବେ ବି ଥାନାମାନଙ୍କରେ ଅଛନ୍ତି। ଏସବୁ ବିଚାର କେବେ ହେବ? ଖାଲି ଆମେ ଫେରିବାଲାଙ୍କୁ ଫେରେଇ ଦେଲେ। ରହିଲି, ନମସ୍କାର।